ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରାଶି ଆଉ ଗୁଡ଼କୁ ନେଇ ରାଶି ଚିକ୍କି। ରାଶି ଆଉ ଗୁଡ଼ର କମ୍ବିନେସନ୍ ସାଧାରଣତଃ ଥଣ୍ଡା ଦିନରେ ଇମ୍ଯୁନିଟି ବୁଷ୍ଟରର କାମ କରିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏହି ଟେଷ୍ଟି ଆଉ ହେଲ୍ଦି ରାଶି ଚିକ୍କି। ସେଥିପାଇଁ ମୁଁ ଏଠି ଗୋଟେ ମେଜରିଂ କପ୍ରେ ମେଜର କରି ଫୁଲ୍ କପ୍ ଧଳା ରାଶି ନେଇଛି। ପ୍ରଥମେ ଏହି ରାଶିକୁ ଆମେ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ରାଶିକୁ ଓଜାଡ଼ି ନେଲି। ଏବେ ଏହାକୁ ଚଲାଇ ଚଲାଇ ପାଖାପାଖି 3ରୁ 4 ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା ଆଉ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ନେଉଥିବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ରାଶିକୁ ନେଇ କିଭଳି ଭାବରେ ରାଶି ଲଡ଼ୁ ପ୍ରସ୍ତୁତ କରାଯାଏ ଓ ରାଶି ନଡ଼ିଆର ଲଡ଼ୁ କିଭଳି ଭାବରେ ପ୍ରସ୍ତୁତ କରାଯାଏ ତା'ର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଯଦି ସେହି ରେସିପିକୁ ଦେଖିନାହାନ୍ତି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ବର୍ତ୍ତମାନ ଆମର ରାଶି ଭଲ ଭାବରେ ଭାଜି ହୋଇଗଲାଣି, ଏହାର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ରାଶି ଚିକ୍କି ପାଇଁ ମୁଁ ଏଠି ଗୋଟେ କପ୍ ଗୁଡ଼ ନେଇଛି। ଯେଉଁ କପ୍ରେ ମେଜର୍ କରି ମୁଁ ରାଶି ନେଇଥିଲି, ଠିକ୍ ସେହି ସେମ୍ କପ୍ରେ ମେଜର୍ କରି ଗୋଟେ କପ୍ ଗୁଡ଼ ନେଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ ମୁଁ ପୁନର୍ବାର ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ଚାମଚ ପାଖାପାଖି ଗୁଆ ଘିଅ ଦେଇଦେବା ଓ ଏହା ସହିତ ଆମେ ନେଇଥିବା ଗୁଡ଼କୁ ଘିଅ ସହିତ ଆଡ଼୍ କରି ନେବା ଆଉ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଗୁଡ଼କୁ ଆମେ ପାଖାପାଖି 5-6 ମିନିଟ୍ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଗୁଡ଼କୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ନେଉଥିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଗଲାଣି। ଗୁଡ଼କୁ ଆମେ ପାଗ କରିବା। ଗୁଡ଼କୁ ଆମେ ଏଠି ଟିକେ ହାର୍ଡ଼ ଚକୋଲେଟ୍ ଟାଇପ୍ର ପାଗ କରିବା। ଏହାକୁ ଏହିପରି ଗୋଳାଇ ନେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଗୁଡ଼ ପାଗ ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି କି ନାହିଁ ସେଥିପାଇଁ ଚେକ୍ କରିବା ପାଇଁ ଗୋଟେ ଗିନାରେ ଅଳ୍ପ ପାଣି ନେବା ଓ ଗୁଡ଼ରୁ 2-3 ଡ୍ରପ୍ ସେଥିରେ ପକାଇ ନେବା। ଯଦି ଏହା ଗୋଟେ ହାର୍ଡ଼ ଚକୋଲେଟ୍ର ସେପ୍ ନେଉଛି, ତାହେଲେ ଆମର ଗୁଡ଼ ପାଗ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗୁଡ଼ ଟିକେ ନରମ ଅଛି, ତେଣୁ ଆମେ ଏହାକୁ ଆଉ ଗୋଟେ 2 ମିନିଟ୍ କୁକ୍ କରିବା। ପାଖାପାଖି 2 ମିନିଟ୍ ପରେ ମୁଁ ଗୁଡ଼କୁ ଆଉଥରେ ଚେକ୍ କରି ନେଉଛି ଏହା ପ୍ରସ୍ତୁତ ହୋଇଛି କି ନାହିଁ। ଏହିପରି ଗରମ ପାଣିରେ ଗୁଡ଼ରୁ କିଛି ଡ୍ରପ୍ ପକାଇ ନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏହା ହାର୍ଡ଼ ହୋଇ ଆସିଲାଣି। ଗୁଡ଼ ପାଗ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍କୁ ଏକଦମ ସିମ୍ରେ ରଖିବା ଓ ଭାଜିକି ରଖିଥିବା ରାଶିକୁ ଏହା ସହିତ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଏହାକୁ ଭଲ ଭାବରେ ଗୁଡ଼ ସହିତ ମିଶାଇ ନେବା। ଏହି ପ୍ରୋସେସ୍କୁ ଆପଣ ବହୁତ ଶୀଘ୍ର କରିନେବେ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଆଉ ରାଶିକୁ ଭଲ ଭାବରେ ଗୁଡ଼ ସହିତ ମିଶାଇ ନେଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ର ପଛପଟରେ କିଛି ଘିଅକୁ ଗ୍ରୀସ୍ କରି ନେଇଛି। ଏବେ ଏହା ଉପରେ ଆମେ ଗୁଡ଼ ଓ ରାଶିର ଏହି ମିଶ୍ରଣକୁ ଓଜାଡ଼ି ନେବା। ଏବେ ଏହାକୁ ଆମେ ଫ୍ଲାଟ୍ କରିନେବା। ଯେହେତୁ ଏହା ବହୁତ ଗରମ ଅଛି, ତେଣୁ ଆମେ ଏହାକୁ ହାତରେ କରିପାରିବା ନାହିଁ। ସେଥିପାଇଁ ମୁଁ ଏଠି ଆଉ ଗୋଟେ ଛୋଟ ସାଇଜ୍ର ପ୍ଲେଟ୍ର ପଛ ପାଖରେ ଏହିପରି ଘିଅ ଗ୍ରୀସ୍ କରି ନେଉଛି। ଏବେ ଆମେ ଏହି ପ୍ଲେଟ୍କୁ ବ୍ୟବହାର କରି ଚିକିର ମିଶ୍ରଣକୁ ଏହିପରି ଫ୍ଲାଟ୍ କରିନେବା। ଆପଣ ଚାହିଁଲେ ଏଥିପାଇଁ ରୁଟି ବେଲାର ବ୍ୟବହାର ମଧ୍ୟ କରିପାରିବେ। ଆଉ ଏହି ପ୍ରୋସେସ୍କୁ ଆପଣ ବହୁତ ଶୀଘ୍ର କରିବେ, କାରଣ ଏହା ଥଣ୍ଡା ହୋଇଯିବା ପରେ ଏହାକୁ ସ୍ପ୍ରେଡ଼୍ କରିବା କିମ୍ବା ଚିକିର ଆକାର ଦେବା ବହୁତ ଡିଫିକଲ୍ଟ ହୋଇଯାଇଥାଏ। ବର୍ତ୍ତମାନ ଏହା ଉଷୁମ ଥିବା ସମୟରେ ଏହା ଉପରେ ଗୋଟେ ଛୁରୀ ସାହାଯ୍ୟରେ ଏହିପରି କଟା ଚିହ୍ନ ଦେଇଦେବା, ଯାହାଦ୍ୱାରା ଏହା ହାର୍ଡ଼ ହୋଇଯିବା ପରେ ଆମେ ଏହାକୁ ସହଜରେ ଛୋଟ ଛୋଟ ଖଣ୍ଡରେ କାଟିପାରିବା। ଏବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିନେବା। ମୁଁ ଆପଣଙ୍କୁ ଏହା ଥଣ୍ଡା ହୋଇଯିବା ପରେ ଦେଖାଇ ନେବି। ବର୍ତ୍ତମାନ ଆମର ରାଶି ଚିକ୍କି ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏହାକୁ ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଇ ନେଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ଟେଷ୍ଟି ଆଉ ହେଲ୍ଦି ରାଶି ଚିକ୍କି ପ୍ରସ୍ତୁତ ହୋଇଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଶୀତ ଦିନରେ ଏହାର ମଜା ନିଅନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.